ଖାଦ୍ୟପେୟର ପୁରା କଦର୍ଯ୍ୟ, ଠିକ୍ ସେ ପାଠ ପଢ଼ା ହେଉନାହିଁ, ଚାଉଳ ବିକ୍ରି ହେଇଛି।
ମଧ୍ୟାହ୍ନ ଭୋଜନରେ ସାର୍ କହିବେ ପିଲା ହାତ ଟେକ, କିଏ ଯିବ ପଳେଇ ଘରକୁ।
ପିଲାଙ୍କ ଚାଉଳକୁ ନିମ୍ନମାନର କହି ବିକି ଖାଇଗଲେ ପ୍ରଧାନ ଶିକ୍ଷକ। ଗୋଟେ କି ଦୁଇ ବସ୍ତା ନୁହେଁ, ସାତ ସାତ ବସ୍ତା ଚାଉଳକୁ ହଡ଼ପ କରି ନିଜ ପକେଟକୁ ଗରମ କରିଦେଲେ ଏହି ପ୍ରଧାନ ଶିକ୍ଷକ। ଚାକିରିରୁ ଅବସର ନେବାକୁ ଆଉ କିଛି ବର୍ଷ ମାତ୍ର ବାକି ଅଛି। ହେଲେ ଶିକ୍ଷକଙ୍କ ଲୋଭ ପିଲାଙ୍କୁ ଦିଆଯାଉଥିବା ସ୍କୁଲ ଚାଉଳ ଉପରେ ପଡ଼ିଛି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେଜେଣ୍ଟ ପକାଇ ସାରିବା ପରେ କିଏ କିଏ ଘରକୁ ଖାଇବାକୁ ଯିବ ହାତ ଟେକ ବୋଲି ପଚାରନ୍ତି ଏହି ପ୍ରଧାନ ଶିକ୍ଷକ ଜଣକ। 70% ଛାତ୍ରଛାତ୍ରୀମାନେ ଘରକୁ ଖାଇବାକୁ ଯିବାକୁ ହାତ ଟେକୁଥିବା ବେଳେ ମଧ୍ୟାହ୍ନ ଭୋଜନ ତାଲିକାରେ କିନ୍ତୁ ପଡ଼ୁଥିଲା 100%। ଏହିଭଳି ସଙ୍ଗୀନ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଶିକ୍ଷାମଣ୍ଡଳୀ ଅଧୀନସ୍ଥ ରାଜପୁର ପଞ୍ଚାୟତ ରାଜପୁର ଗାଁର ନିଗମାନନ୍ଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ପ୍ରଧାନ ଶିକ୍ଷକ ଫକୀରମୋହନ ପ୍ରଧାନଙ୍କ ନାମରେ ଆସିଛି ପିଲାଙ୍କ ଚାଉଳକୁ ବିକି ଖାଇଯିବାର ଅଭିଯୋଗ ସହ ସ୍କୁଲର ଉନ୍ନତିକରଣ ନିମନ୍ତେ ଆସିଥିବା ଟଙ୍କାକୁ ମଧ୍ୟ ରଠ କାମ କରି ନିଜ ପକେଟରେ ପୂରାଇଛନ୍ତି ଏହି ଟଙ୍କା। ଏନେଇ ଅଭିଭାବକମାନଙ୍କ ଅଭିଯୋଗ ଯାଇ ପହଞ୍ଚିଛି ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ। ବ୍ଲକର ଅତିରିକ୍ତ ଶିକ୍ଷାଧିକାରୀ ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ବୋଲି କହିଛନ୍ତି। ଏନେଇ ରାଜପୁର ଗାଁର ନିଗମାନନ୍ଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫକୀରମୋହନ ପ୍ରଧାନଙ୍କୁ ଆମେ ପ୍ରଶ୍ନ ପଚାରିବାରୁ ସେ ଆମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଏହି 7 ବସ୍ତା ଚାଉଳରେ ପୋକ ଲାଗି ଯାଇଥିବାରୁ ସ୍କୁଲର କମିଟି ମେମ୍ବରଙ୍କ ଦୃଷ୍ଟି ଗୋଚରରେ ନୂଆ ଚାଉଳ ଆଣିବା ପାଇଁ ଆମେ 7 ପ୍ୟାକେଟ୍ ଚାଉଳ ବିକିଥିଲୁ। ଏହା ଭିତରେ କେତେ ସତ୍ୟତା ରହିଛି ତାହା ବ୍ଲକ ଶିକ୍ଷାଧିକାରୀଙ୍କ ତଦନ୍ତ ପରେ ଜଣାପଡ଼ିବ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଅଶୋକ କୁମାର ରାଉତ।
ଅଭିଯୋଗ କ'ଣ ଥିଲା? ଆପଣ ବିଓଙ୍କ ପାଖରେ ଅଭିଯୋଗ କରିଥିଲେ?
ମୋ ଝିଅ ପୁଅ ଏଇ ନିଗମାନନ୍ଦ ନୋଡାଲ ଉପରା ସ୍କୁଲରେ ପଢ଼ୁଛନ୍ତି। ଖାଦ୍ୟପେୟର ପୁରା କଦର୍ଯ୍ୟ, ଠିକ୍ ସେ ପାଠ ପଢ଼ା ହେଉନାହିଁ, ଚାଉଳ ବିକ୍ରି ହେଇଛି ଓ କମିଟି ପ୍ଲସ୍ ହେଡ଼ମାଷ୍ଟରଙ୍କ ମଧୁଚନ୍ଦ୍ରିକାରେ ଏ କାରବାର ଚାଲିଛି। ଆଉ ବିଓ ନଥିଲେ ଏ ବିଓଙ୍କୁ ଆପ୍ଲିକେସନ୍ ଦେଇ ଆସିଛୁ। ହଁ, ଭିଡ଼ିଓଗ୍ରାଫ ଅଛି।
ଭିଡ଼ିଓଗ୍ରାଫ ଅଛି, ସାର୍ ମାନିଛନ୍ତି।
ଅନୁଦାନ କରାଯିବ। ଆଜିକି ତ 3 ଦିନ ହେଇଗଲାଣି, କିଛି ଅନୁଦାନ ହେଇନି।
ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ତଦନ୍ତ କରାଯାଇକି ମାଷ୍ଟରକୁ ଆମ ଗାଁରୁ ହଟାଯାଉ। ଅଶୋକ କୁମାର ଜେନା। ବିଓ ତ ନଥିଲେ, ଆମେ ଏବିଓକୁ ଦେଇକିରି ଆସିଥିଲୁ, ଏବେ ସାର୍ଙ୍କୁ ଦେଇକି ଆସିଥିଲୁ। ସେ କହିଲେ ଆମେ ଯାଇକି ଏଟାକୁ ତଦନ୍ତ କରିବୁ। ଏପର୍ଯ୍ୟନ୍ତ 3 ଦିନ ହେଲାଣି, କିଛି ହେଇନାହିଁ। କିନ୍ତୁ ଗୋଟା ଦୁଃଖ ଲାଗୁଛି କ'ଣ, ପିଲାଙ୍କର MDM ଚାଉଳକୁ ନିମ୍ନ ମାନେ ଖାଦ୍ୟକୁ ନିମ୍ନମାନର କରିକି ଚାଉଳକୁ ବିକ୍ରି କରିଦେଉଛନ୍ତି ହେଡ଼ମାଷ୍ଟର ଆଉ କମିଟି ମେମ୍ବର। ଏଟାକୁ ମାନେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ତଦନ୍ତ କରାଯାଇ
ଆଗରୁ କେବେ ଏମିତି ସ୍କୁଲ ହେଇଛି ନା?
ନାଇଁ, ଆଗରୁ ଆମ ରାଜପୁର ସ୍କୁଲରେ ଆଗରୁ ସେମିତି କେବେ ହେଇନି, କିନ୍ତୁ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍। 4-5 ଥର ସେମାନେ ଚାଉଳ ବିକ୍ରି କରିଛନ୍ତି। ଉନ୍ନତିକରଣ ନାଁରେ ବର୍ତ୍ତମାନ ଆମର ବିଭିନ୍ନ, ଯେହେତୁ ଏଇଟା ନୋଡାଲ ସ୍କୁଲ, ବିଭିନ୍ନ ହେଡ଼ରୁ ପଇସା ଆସୁଛି, କିନ୍ତୁ କଣ୍ଟିନ୍ୟୁ 3 ବର୍ଷ ହେଲାଣି କିଛି କାମ ହେଇନି। ଆପଣମାନେ ବି ତଦନ୍ତ କରିବେ।
ସାର୍ କହୁଥିଲେ କାମ ହେଇଛି ବୋଲି।
କୌଣସି କାମ ହେଇନି। 3 ବର୍ଷ ହେଲାଣି କୌଣସି କାମ ହେଇନି। ବର୍ତ୍ତମାନ ଭିତରକନିକା କହିଲେ ଅତ୍ୟୁକ୍ତି ହେବନି ଆମର ସ୍କୁଲ ପରିବେଶ। ସ୍କୁଲରେ ପିଲା ବର୍ତ୍ତମାନ 100 ଉପରେ ଅଛନ୍ତି। ମଧ୍ୟାହ୍ନ ଭୋଜନରେ ସାର୍ କହିବେ ପିଲା ହାତ ଟେକ, କିଏ ଯିବ ପଳେଇ ଘରକୁ। ଏଭଳିଆ ସିଚୁଏସନ୍ ବି ଅଛି ଯେ ମାନେ ପ୍ରେଜେଣ୍ଟ ପକେଇଲେ 80 ପିଲାଙ୍କର, ପିଲା ହାରାହାରି 50 ପିଲା ପଳେଇଗଲେ, 30 ପିଲାଙ୍କର ରୋଷେଇ, ସେ ରୋଷେଇଟା ପୁଣି ଠିକ୍ ସେ ବି ହଉନି।
ପାଚିକା ତାଙ୍କର ଭୁଲ ନା ସାର୍ଙ୍କର ଭୁଲ?
ନାଇଁ, ସାର୍ଙ୍କର ଭୁଲ। ପାଚିକା ସେମାନେ ନିରୀହ ପ୍ରାଣୀ, ସେମାନଙ୍କୁ ଯେତିକି ଦେବେ ସେ ସେତିକି କରିବେ।
ତାଙ୍କୁ ଦେଲେ
ପାଚିକାର କିଛି ଦୋଷ ନାହିଁ। କେବଳ ମୁଖ୍ୟ ଆଧାର ହେଉଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କ MDM ଯେଉଁ ଚାଉଳଟା ବାହାରିଲା, ଚାଉଳକୁ ଦେଇଦେଲେ କମିଟିକି, ତାଙ୍କର ଯେଉଁ ଫୁଡ଼ିଂ ପାଇଁ ଯେଉଁ ପଇସାଟା ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେ ପଇସାଟା ରହିଲା ତାଙ୍କର। ଏଟାକୁ ତଦନ୍ତ କରାଯାଇକିରି ଏଠିକି ମାଷ୍ଟରକୁ ଏଇଠୁ ବିଦା ଯାଉ, ବିଦା କରାଯାଉ ମାଷ୍ଟରକୁ ଏଇଠୁ। ସେଟା ହେଉଛି ଫକୀର ପ୍ରଧାନ।
କେତେ ବର୍ଷ ହେଲାଣି?
ଇଏ ରହିଲେଣି ଆସିକି 3 ବର୍ଷ ହେଲାଣି, ଏଇଠି ରହିଲେଣି ଆମ ସ୍କୁଲରେ।
ମୁଁ ପ୍ରଧାନ ଶିକ୍ଷକ, ନିଗମାନନ୍ଦ ନୋଡାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କଣ କହିବେ ଆପଣଙ୍କ ସ୍କୁଲର ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି କି ମଧ୍ୟାହ୍ନ ଭୋଜନର ଚାଉଳକୁ ବିକୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ କିଛି ନିମ୍ନମାନର ହେଉଛି।
ନା, ନିମ୍ନମାନର ନୁହେଁ, କିନ୍ତୁ ଆମର ସେ ଯେଉଁ ଚାଉଳ କଥାଟି ଉଠିଛି, ସେ ପୋକ ଲାଗିଯାଇଥିଲା ଚାଉଳ। ପ୍ରେସିଡେଣ୍ଟଙ୍କ ନଲେଜରେ।
କାହିଁକି ନଷ୍ଟ ହେବ, ଇଏ କରିବ, ସେମାନଙ୍କର କମିଟି ମେମ୍ବରଙ୍କର ସାହଚର୍ଯ୍ୟରେ ଚାଉଳ 7 ପ୍ୟାକେଟ୍ ଚାଉଳ ଦିଆଯାଇଥିଲା।
ଆଉ ଗୋଟେ ଅଭିଯୋଗ ଆସୁଛି କି ବିଦ୍ୟାଳୟର ଉନ୍ନତିକରଣ ପାଇଁ ଯେଉଁ ଆର୍ଥିକ ଅନୁଦାନ ଆସିଛି, ସରକାରଙ୍କ ଆର୍ଥିକ ଅନୁଦାନ, ତାକୁ ଠିକ ଭାବରେ ଆପଣ
ହଁ, ସେ ଠିକ୍ ଜାଗାରେ ବିନିଯୋଗ ହେଉଛି।
ହଉନି ବୋଲି ସେ ଅଭିଯୋଗ କରିଛନ୍ତି।
ସେ କରୁଛନ୍ତି, ତାଙ୍କର ତଥ୍ୟ ପ୍ରମାଣ ଇଏ କରନ୍ତୁ, ଆମର ବିନିଯୋଗ ହେଇଛି।
ଆପଣ ତ ସ୍କୁଲ କମିଟି, ଅଭିଭାବକ କମିଟିର ଆପଣ ମୁଖ୍ୟ। ସେ ଯେତେବେଳେ ଏ ଯେଉଁ ଚାଉଳକୁ ଯେତେବେଳେ ଆପଣଙ୍କ ନଲେଜରେ ହଉ କିମ୍ବା ସେମାନେ ବିକିଲେ, ଆପଣ ଏନେଇ କ'ଣ ଉପରିସ୍ଥ ଅଧିକାରୀଙ୍କୁ, ଆପଣ ଶିକ୍ଷା ଅଧିକାରୀଙ୍କୁ ଜଣେଇଲେ?
ନା, ଶିକ୍ଷାଧିକାରୀଙ୍କୁ ଜଣେଇନି। ସେମାନେ କହିଲେ ଯେ ଏ ଚାଉଳ ଅନୁପଯୁକ୍ତ, ଇଏ କରୁଛି ଅନୁପଯୁକ୍ତ, ତେଣୁ ଏ ଚାଉଳକୁ ଇଏ କରିଦେବା। ବର୍ତ୍ତମାନ 116।